ଲକ୍ଷ୍ମୀପୁର ଖେରି ମାମଲାରେ ଆଉ ଏକ ତଥ୍ୟ। ହିଂସାରେ କୃଷକଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯାଇଛି। ଆଉ ସାମ୍ନାକୁ ଆସିଛି ଛାତିଥରା ଭିଡ଼ିଓ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏ ଭିଡ଼ିଓ। ଏହି ଭିଡ଼ିଓକୁ ଆମ୍ ଆଦମୀ ପାର୍ଟି ନେତା ଏବଂ କଂଗ୍ରେସର ଜଣେ ଲିଡର ସେୟାର କରିଛନ୍ତି। ହେଲେ ଡ୍ରାଇଭରର ଚେହେରା ଏଥିରେ ସ୍ପଷ୍ଟ ଜଣାପଡ଼ୁନାହିଁ, ଯେଉଁଥିପାଇଁ ଭିଡ଼ିଓ ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରିନାହିଁ। ଏ ଭିଡ଼ିଓଟି ଟ୍ୱିଟ୍ କରି ସଞ୍ଜୟ ସିଂ ଲେଖିଛନ୍ତି, କ'ଣ ଏହାପରେ ବି ପ୍ରମାଣ ଦରକାର? ଦେଖନ୍ତୁ, ଅହଙ୍କାରରେ ବୁଡ଼ି ରହିଥିବା ଗୁଣ୍ଡାମାନେ କିପରି କୃଷକଙ୍କ ଉପରେ ଗାଡ଼ି ମଡ଼ାଇ ମାରିଦେଉଛନ୍ତି। ତଥାପି ମନ୍ତ୍ରୀଙ୍କ ପୁଅ ଜୀବନ ବଞ୍ଚାଇବାକୁ ଦୌଡ଼ିଥିଲେ। ସେହିପରି କଂଗ୍ରେସ ନେତା ଶ୍ରୀନିବାସ ବିଉ ମଧ୍ୟ ଭିଡ଼ିଓକୁ ସେୟାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି, ନା ଏଥିରେ କୌଣସି କୃଷକ ଉପଦ୍ରବ କରୁଥିଲେ, ନା ସେମାନଙ୍କ ଗାଡ଼ି ଉପରକୁ ପଥର ଫିଙ୍ଗୁଥିଲେ। ହେଲେ ମନ୍ତ୍ରୀଙ୍କ ପୁଅ ପିତାଙ୍କ କଥା ପାଳନ କରୁଥିଲେ। ପଛରୁ ଗାଡ଼ି ମଡ଼ାଇ କୃଷକଙ୍କୁ ହତ୍ୟା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।